Friends, good morning. ତ ଦେଖନ୍ତୁ, ମୁଁ ଏବେ ଗାଧେଇନି, ସବୁ କାମ ସାରିକିନା। ତ ଦେଖନ୍ତୁ, ମୁଁ ବସେଇ ନେଇଛି ଚାଉମିନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉମିନ କରିବା ଚାଲିଛି। ତ ଚାଉମିନ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ନେଲି ଚାଉମିନରେ। ସୋରିଷ ତେଲ ପକାଇଦେବା ଭିତରେ ଦେଖନ୍ତୁ, ସେ ପୁରା ଗୋଟି ଗୋଟି ହେଇଗଲା। ତ ମୁଁ ଏବେ କେମିତି ଚାଉମିନ କରୁଛି, ତ ଚାଲନ୍ତୁ ଦେଖିନେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ତେଲ ପକାଇବା ଭିତରେ ମୋ ଚାଉମିନ ପୁରା ଗୋଟି ଗୋଟି ହେଇଗଲା। ଆଉ ତ ମୁଁ ଏବେ କ'ଣ କରୁଛି, ସୋରିଷ ଦେଖନ୍ତୁ, କଡ଼େଇରେ ତେଲ ପକାଇ ନେଲି, ସୋରିଷ ତେଲ ଆଉ ପିଆଜ, ଟମାଟୋ ମୁଁ ସବୁ ପକାଇ ନେଲି। ତ ତାକୁ କିଛି ସମୟ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ପିଆଜ ପୁରା ଭଲ ଭାବରେ ଆମର ମିଶିଗଲା ନା। ଏବେ ମୁଁ କ'ଣ କରୁଛି ନା, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ପକାଇ ନେଲି। ଦେଖନ୍ତୁ, ଚାଉମିନର ବି ମସଲା ପକାଇ ନେଲି। ତ ତାପରେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚାଉମିନ ପୁରା ପ୍ରସ୍ତୁତ ହେଇଗଲା। ଆଉ ଗରମ ଗରମ ଚାଉମିନ କିଏ ଖାଇବା ଆସନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୁଁ ଚାଉମିନ ଖାଇବି।
ଚାଉମିନ କେମିତି ହେଇଛି ଟେଷ୍ଟ କରିକି କହତି। ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ଖାଅ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କିନ୍ତୁ ମୁଁ ପୋଟଳ ମସଲା ଏବେ ବନେଇ ନେଲି। ତ କେମିତି ବନେଇଛି ଯଦି ମୋତେ କମେଣ୍ଟରେ କହିବେ, ତ ତାହେଲେ ମୁଁ ଦିନେ ଆର ରେସିପି ଦେବି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। Friends, good afternoon. ତ ଦେଖନ୍ତୁ, ଆଜିକାର ଲଞ୍ଚ ମୋର ଭାତ। ତ ଏଠି ଦେଖନ୍ତୁ ଡାଲି, ତ ଦେଖନ୍ତୁ ଏଠି ବାଦାମ ଚଟଣି, ଆଉ ଏଠି ପୋଟଳ ମସଲା, ଆଉ ଏଠି ଦେଖନ୍ତୁ ଝୁଡ଼ୁଙ୍ଗ ଆଳୁ ତରକାରୀ। ତ ଝୁଡ଼ୁଙ୍ଗ ଆଳୁ ତରକାରୀ ନିହାତି ବନାନ୍ତୁ ଫ୍ରେଣ୍ଡସ୍, ଏତେ ଟେଷ୍ଟ ଆର ଆପଣମାନେ ଖାଇଲେ ହିଁ ଜାଣିବେ। ତ ମୋତେ ନିହାତି ଜଣାଇବେ ଆଉ ଆମର ଆଜିର ଲଞ୍ଚ ଥାଳି କେମିତି ଲାଗିଲା। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।